ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟିଂ। ମେ 21 ତାରିଖରେ ଫଲତା ଆସନ ପାଇଁ ହେବ ମତଦାନ। ଫଲତାର ସମସ୍ତ 285 ଆସନରେ ଭୋଟିଂ ହେବ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ରେଜଲ୍ଟ। ସାନି ମତଦାନ ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ପଶ୍ଚିମବଙ୍ଗର ନିର୍ବାଚନ ରେଜଲ୍ଟ। 294 ଆସନକୁ ଆସନ୍ତାକାଲି 293 ଆସନର ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଏବଂ ପୋଲିସ ଅବଜର୍ଭର ଅଜୟପାଲ ଶର୍ମାଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ତେଣୁ ପୁଣି ଥରେ ମତଦାନ ହେବ ବୋଲି ନିର୍ବାଚନ କମିଶନ ବଡ଼ ଘୋଷଣା କରିଛନ୍ତି। ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବଡ଼ ଆମେ କହିପାରିବା ଫଲତାରେ ମତଦାନକୁ ରଦ୍ଦ କରାଯାଇଛି। 21ରେ ପୁଣି ଦେଖିବା କି ଭୋଟିଂ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗ ଗୋଟେ ବଡ଼ ଡିସିସନ ନେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି। ଦକ୍ଷିଣ 24 ପ୍ରଗଣାର ଜିଲ୍ଲାରେ 144 ଫଲା ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିବା ମତଦାନକୁ ରଦ୍ଦ କରିଦେଇଛନ୍ତି ଏବଂ ବ୍ୟାପକ ଅନିୟମିତତା, ଗଣତାନ୍ତ୍ରିକ ପ୍ରକ୍ରିୟାର ଉଲ୍ଲଂଘନ ଅଭିଯୋଗକୁ ଭିତ୍ତି କରି କମିଶନ ଦେଖିବା କି ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଫଲତା ଆସନ ଆପଣ ଜାଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ସେଇ ଆସନରେ ପୁଣି ଥରେ ମତଦାନ ହେବ ଏବଂ ଫଲତା ଆସନର ସମସ୍ତ ବୁଥରେ ପୁନଃ ମତଦାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଭୋଟ ଗ୍ରହଣ କରାଯିବ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ ମେ 21 ତାରିଖରେ। ଏହି ଆସନ ପାଇଁ ଭୋଟ ଗଣତି ମେ 24 ତାରିଖରେ କରାଯିବ। ପଶ୍ଚିମବଙ୍ଗର ବାକି 293ଟି ଆସନ ପାଇଁ ପୂର୍ବ ନିର୍ଦ୍ଧାରିତ ମେ 4 ତାରିଖରେ ଅର୍ଥାତ୍ ଆସନ୍ତାକାଲି ମତଦାନ ସାମ୍ନାକୁ ଆସିବ। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ଆପଣ ଜାଣିଛନ୍ତି ଗତ ଏପ୍ରିଲ 29 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଏଠାରେ ବହୁ ସଂଖ୍ୟାରେ ନିର୍ବାଚନୀ ଅପରାଧ ଘଟିଥିବାର ରିପୋର୍ଟ ମିଳିଥିଲା। ଯଦିଓ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିଭିନ୍ନ ବୁଥରେ ପୁନଃ ମତଦାନ ପାଇଁ ସୁପାରିଶ କରିଥିଲେ, କିନ୍ତୁ ନିର୍ବାଚନର ସ୍ୱଚ୍ଛତା ବଜାୟ ରଖିବା ପାଇଁ କମିଶନ ପୁରା ନିର୍ବାଚନ ମଣ୍ଡଳୀରେ ନୂଆ କରି ଭୋଟ କରିବାକୁ ନିଷ୍ପତ୍ତି ନେଇଛନ୍ତି।